ଫେସବୁକ ଆକାଉଣ୍ଟଧାରୀ ସାବଧାନ, ଆପଣଙ୍କ ନାଁରେ ବି ଖୋଲିପାରେ ନକଲି ଫେସବୁକ ଆକାଉଣ୍ଟ, ଆଉ ଆପଣ ବି ହୋଇପାରନ୍ତି ସାଇବର ଅପରାଧୀଙ୍କ ଶିକାର। ଏବେ ସାଇବର ଅପରାଧୀଙ୍କ ନଜର ଏଭଳି ବଡ଼ ବଡ଼ ପୋଲିସ ଅଧିକାରୀଙ୍କ ଉପରେ ରହିଛି। ଆଇପିଏସ୍ ଅଧିକାରୀଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ପ୍ରଥମେ ସେମାନଙ୍କ ଅସଲି ଆକାଉଣ୍ଟରେ ଥିବା ଲୋକମାନଙ୍କ ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ଆଉ ମୌକା ଦେଖି ସେମାନଙ୍କ ନାଁ ନେଇ ଟଙ୍କା ମାଗୁଛନ୍ତି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଇଣ୍ଟେଲିଜେନ୍ସ ଡିଆଇଜି ଅନୁପ ସାହୁଙ୍କ ନାଁରେ ଫେସବୁକରେ ଆକାଉଣ୍ଟ ଖୋଲି ଟଙ୍କା ମାଗୁଥିବା ଘଟଣା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଡିଆଇଜି ଅନୁପ ସାହୁଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚର ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ସାଇବର ଏକ୍ସପର୍ଟ, ଆସନ୍ତୁ ଶୁଣିବା।
ଜଣେ ଲୋକ ଯେତେବେଳେ କୌଣସି ଜିନିଷ ୟୁଟିଲାଇଜ୍ କରୁଛି, ଆୱେର୍ ରହିବା ଉଚିତ। ଧରି ନିଅନ୍ତୁ ମୋର ଫ୍ରେଣ୍ଡ ଲିଷ୍ଟ ମୁଁ କେମିତି ଲକ୍ କରିବି, ମୋ ଫ୍ରେଣ୍ଡସ୍କୁ ମାନଙ୍କୁ ମୁଁ କେମିତି କୋର୍ଡ଼ିନେଟ୍ କରିବି, ଆଉ କେମିତି ଅପଡ଼େଟ୍ ରହିବି, କେଉଁ କେଉଁ ଜିନିଷରେ ଅପଡ଼େଟ୍ ରହିବି, କ'ଣ ଟାଇମ୍ ଲାଇନ୍ରେ ସେୟାର କରିବି, ଏସବୁ ଜିନିଷ ଜାଣି ରଖିବା ଉଚିତ।